ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ଆଇସା। ପ୍ରଥମେ ହେଡଲାଇନ୍ସ। ଗରିବଙ୍କ ପାଇଁ ସରକାରଙ୍କ ଅନେକ ଯୋଜନା, ମାତ୍ର ବାଦ ପଡୁଛନ୍ତି ପ୍ରକୃତ ହିତାଧିକାରୀ। ପିପିଏଲ୍ ସାର କାରଖାନା ସମ୍ମୁଖରେ ଗଣଧାରଣା, କମ୍ପାନୀ କର୍ତ୍ତୃପକ୍ଷଙ୍କୁ 4 ଦଫା ଦାବି ପ୍ରଦାନ। ରାୟଗଡ଼ା ଜିଲ୍ଲାରେ ପିଇବା ପାଣିର ସମସ୍ୟା, ତିତଲି ପ୍ରଭାବରେ ଉଡ଼ିଯାଇଛି ଗ୍ରାମବାସୀଙ୍କ ସୋଲାର ପମ୍ପ। ଗଞ୍ଜାମ ଜିଲ୍ଲାରେ ମଧ୍ୟାହ୍ନ ଭୋଜନରେ ଘୋଟାଲା, ଏନେଇ ପ୍ରଧାନ ଶିକ୍ଷକଙ୍କୁ ନିଲମ୍ବିତ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ସରକାରଙ୍କ ଯୋଜନା ପରେ ଚାଲିଛି ଯୋଜନା, ମାତ୍ର ବାସହରାଙ୍କୁ ମିଳୁନାହିଁ ଘର। ଗ୍ରାଉଣ୍ଡ ଲେବୁଲରେ ଫଳ ସମ୍ପୂର୍ଣ୍ଣ ଓଲଟା। ଶୀତ ହେଉ କି ବର୍ଷା, ଛିଣ୍ଡା ପଲିଥିନ୍ ତଳେ କଟୁଛି ଜୀବନ। ଘର ଖଣ୍ଡିଏ ପାଇଁ ବ୍ଲକ ଓ ତହସିଲରେ ଗୁହାରି କଲେ ମଧ୍ୟ ଫଳ ଶୂନ। ଏପରି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ପେଟଛେଲା ପଞ୍ଚାୟତର ଲୁଣିମାଠିଆ ଗାଁରେ। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ପେଟଛେଲା ପଞ୍ଚାୟତର ଲୁଣିମାଠିଆ ଗାଁର। ଆଦିବାସୀ ବହୁଳ ଏହି ଗାଁରେ ବାଦଲ ମୁର୍ମୁ ଓ ସ୍ତ୍ରୀ ଗୌରୀ ମୁର୍ମୁ ଦୀର୍ଘ 5 ବର୍ଷ ହେଲା ଛିଣ୍ଡା ପଲିଥିନ୍ ତଳେ ଜୀବନ ବିତାଉଛନ୍ତି। ବର୍ଷା ହେଉ କି ଶୀତ, ଛିଣ୍ଡା ପଲିଥିନ୍ ହିଁ ଏମାନଙ୍କ ପାଇଁ ଭରସା। ରାତି ହେଲେ ସରୀସୃପମାନଙ୍କର ଭୟ ରହିଥାଏ। ରାତି ପାହିଲେ ପେଟ ଚିନ୍ତା କରୁଥିବା ଏହି ଗରିବ ଆଦିବାସୀ ମହିଳାଟିଏ ଘର ଖଣ୍ଡିଏ ପାଇଁ ବ୍ଲକ ତହସିଲ ଯାଇ ବାବୁମାନଙ୍କୁ କେତେ ନେହୁରା ହେଉଛନ୍ତି।
ଏଇ ଛିଣ୍ଡା ପଲିଥିନ୍ ତଳେ ଆମର 5 ବର୍ଷ ହେଲାଣି ବିତିଗଲାଣି। ତଥାପି ସରକାରଙ୍କର ଆଦିବାସୀମାନଙ୍କ ପାଇଁ ଯେଉଁ ଯୋଜନା ରଖିଛନ୍ତି, ଆଉ ଏପର୍ଯ୍ୟନ୍ତ ଆମ କଥା ବି କେହି ଶୁଣୁନାହାନ୍ତି ଯେ ମୋ କୋଡ଼ିଆ ଯୋଜନାରେ ଆମକୁ ସାମିଲ କରନ୍ତୁ। ତହସିଲ ଅଫିସ ଯାଇଛୁ, ବ୍ଲକ ଯାଇଛୁ, ତଥାପି ଆମେ ଏଥିରେ କିଛି ଆମକୁ ମିଳିପାରୁନାହିଁ, ଆମକୁ ଆଉ ଦେଖୁନାହାନ୍ତି କେହି ବି। ତ ରାତିରେ ତ ଭୟ ଲାଗୁଥିବ ନିଶ୍ଚିତ, ସାପ ପଶି ଯାଉଥିବେ ଘରେ, ପଶୁଛନ୍ତି ବି।
କେହି ତାଙ୍କର ଦୁଃଖ ବୁଝୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ଗୌରୀ। ଅନୁସୂଚିତ ଜନଜାତିଙ୍କ ନିକଟରେ ନା ଅଛି ମୁଣ୍ଡ ଗୁଞ୍ଜିବା ପାଇଁ ଘର, ନା ମିଳୁଛି ବସୁନ୍ଧରା ଯୋଜନାରେ ଘର ଢିଅ ପଟ୍ଟା। ସରକାରୀ ସହାୟତା ଏମାନଙ୍କ ପିଣ୍ଡା ଛୁଇଁ ପାରିନି। ସତେ ଯେମିତି ସରକାରୀ ଯୋଜନା ଏମାନଙ୍କ ପାଇଁ ସାତ ସପନ ପାଲଟିଛି।
ଆମେ ତ ଗରିବ ଲୋକ, ଏକ ମୂଲିଆ ମଜୁରୀ କରିକି ରହିଛୁ। ପଲା ଘର, କେତେ ଲୋକ କେତେ ବାବୁଙ୍କ ଗୋଡ଼ ଧରିଛୁ, କିନ୍ତୁ ଆମକୁ ମିଳିନି କିଛି। ଆଉ ଗରିବ ଲୋକ ବୋଲି ଅନେକ ବି ହଇରାଣ ହେଇସାରିଲୁନି। ଏଇରକ ଶୀତ ବର୍ଷା ଖରା ବର୍ଷା ସବୁ ସେଇ ପଲାରେ କଟେଇଛୁ। ଆଉ ଏମିତିରେ କି ଏ ଗାଁରେ ତ କିଛି ପଟା ଫଟା ବି ଆସିଲାନି ଆମକୁ, ଗରିବ ଲୋକ ବୋଲିକି ଆମକୁ ତ ସରକାର ଚାହିଁଲେନି।
ମହାକାଳପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଆଜି ପିପିଏଲ୍ ଜମିହରା ସମାଜ ମଙ୍ଗଳ କମିଟି ପକ୍ଷରୁ ପିପିଏଲ୍ ସାର କାରଖାନା ସମ୍ମୁଖରେ ଗଣବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି ଗଣବିକ୍ଷୋଭରେ ଶତାଧିକ ଜମିହରା ପରିବାର ସାମିଲ ହୋଇ ଶୋଭାଯାତ୍ରାରେ 2 ନମ୍ବର ଫାଟକ ପର୍ଯ୍ୟନ୍ତ ଯାଇଥିଲେ। ଏହାସହ ଜମିହରା କମିଟି ପକ୍ଷରୁ କମ୍ପାନୀ କର୍ତ୍ତୃପକ୍ଷଙ୍କୁ 4 ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରାଯାଇଛି। 15 ଦିନ ମଧ୍ୟରେ ଦାବି ପୂରଣ ନ ହେଲେ ଆନ୍ଦୋଳନ କରିବାକୁ ଚେତାବନୀ ଦିଆଯାଇଛି।
ପିପିଏଲ୍ ସାର କାରଖାନା ସମ୍ମୁଖରେ ଆଜି ପିପିଏଲ୍ ଜମିହରା ସମାଜ ମଙ୍ଗଳ କମିଟି ପକ୍ଷରୁ ଗଣ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଶତାଧିକ ଜମିହରା ପରିବାର ଏହି ବିକ୍ଷୋଭରେ ସାମିଲ ହୋଇ ପିପିଏଲ୍ ରେଲୱେ ଫାଟକ ନିକଟରୁ ଏକ ଶୋଭାଯାତ୍ରାରେ 2 ନମ୍ବର ଫାଟକ ପର୍ଯ୍ୟନ୍ତ ଯାଇଥିଲେ। ସେମାନଙ୍କର ଦାବି ମୁତାବକ 1/2/2010 ମସିହାରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ କରାଯାଇଥିବା ବୈଠକ ଅନୁଯାୟୀ ପିପିଏଲ୍ ଅଧିଗ୍ରହଣ କରିଥିବା ଜମିର ଅତିରିକ୍ତ ମୂଲ୍ୟ ପ୍ରଦାନ, ଜମିହରା ପରିବାରକୁ ନିଯୁକ୍ତି ଓ ଠିକା କାମ ପ୍ରଦାନ ଏବଂ ପାରିପାର୍ଶ୍ୱିକ କାର୍ଯ୍ୟ ତ୍ୱରାନ୍ୱିତ କରିବା ଭଳି 4 ଦଫା ଦାବି ରହିଛି।
ଆମର 30 ବର୍ଷର ଯେଉଁ ଚାଷୀଙ୍କର ପଇସା ରହିଛି, ସେ ପଇସା ମିଳିନି। ଏଠି ନିଯୁକ୍ତି କିଛି ଲୋକଙ୍କୁ ମିଳୁନି, ଆଉ ଅଲଗା ଅଲଗା ଯେଉଁ ଡେଭଲପମେଣ୍ଟ କାମ ଲୋକାଲ ସେ ବି ହେଉନି। ଏ ସବୁ ମାନେ ଚାକିରି ଆଉ ଇମିଡ଼ିଏଟ୍ ଲୋକଙ୍କୁ ପଇସା ପେମେଣ୍ଟ କରିବା ବାବଦରେ ଏ ବିକ୍ଷୋଭ।
ଦୀର୍ଘ ଦିନ ଧରି ଆଜକୁ 30 ବର୍ଷ ହେଲାଣି ଯେଉଁମାନେ ଜମି ହରାଇଥିଲେ ଏଇଠି ପିପିଏଲ୍ରେ, ବର୍ତ୍ତମାନ ସୁଦ୍ଧା ତାଙ୍କର ବକେୟା ପଇସା ପାଇନାହାନ୍ତି। ସେଥିପାଇଁ ଆଜି ଆମର ବିକ୍ଷୋଭ ପ୍ରଦର୍ଶନ କରାଯାଇଛି ଏବଂ ଟାଇମ୍ ସମୟ ମଧ୍ୟ ଦିଆଯାଇଛି। ଯଥାଶୀଘ୍ର ଯଦି ଏ ଦାବି ପୂରଣ ନ ହୁଏ ତାହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର କରାଯିବ।
ତେବେ ଏନେଇ ବାରମ୍ବାର ଦାବି କରିଆସୁଥିଲେ ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷ ଏହାକୁ ଏଡ଼ାଇ ଚାଲିଛନ୍ତି। ତେଣୁ ଆଜି ଜମିହରା କମିଟି ପକ୍ଷରୁ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଏହି 4 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରାଯାଇଛି ଏବଂ ଆସନ୍ତା 15 ଦିନ ମଧ୍ୟରେ ଏଗୁଡ଼ିକୁ ପୂରଣ କରାନଗଲେ ପୁନର୍ବାର ଆନ୍ଦୋଳନ ବ୍ୟାପକ କରାଯିବ ବୋଲି କମିଟି ପକ୍ଷରୁ ଚେତାବନୀ ଦିଆଯାଇଛି।
ଆଜିକି 35 ବର୍ଷ ହେବ ମୋ ବାପା ଜେଜେବାପା ଯେଉଁ ଜମି ଦେଇଛନ୍ତି, ଏପର୍ଯ୍ୟନ୍ତ ଆମେ ବାକି ଥିବା ପଇସା ପାଇନୁ।
ଆମ ଜମି ଗଲାବେଳେ ବାହାର ଲୋକ ଏଠି ନିଯୁକ୍ତି ପାଉଛନ୍ତି, ଆମ ଲୋକ ପାଇନାହାନ୍ତି। ଆମେ ଆଜି ଦାବିପତ୍ର ଦେଇଯାଉଛୁ, 15 ଦିନ ଭିତରେ ଯଦି ପିପିଏଲ୍ ମ୍ୟାନେଜମେଣ୍ଟକୁ ସମାଧାନ ନ କରେ, ତାହେଲେ ଆମେ ପିପିଏଲ୍ ଫାଟକୁ ସବୁଦିନ ପାଇଁ ଅଚଳ କରିବୁ। ଯେ ପର୍ଯ୍ୟନ୍ତ ଆମ ନିଯୁକ୍ତି ନ ପାଇଛୁ, ସେ ପର୍ଯ୍ୟନ୍ତ ଫାଟକୁ ବନ୍ଦ କରିବୁ।
ପାରାଦୀପ ଅଞ୍ଚଳର ପିପିଏଲ୍ ଗୋଟେ ପ୍ରତିଷ୍ଠିତ କମ୍ପାନୀ, ଆଜିକି 30 ବର୍ଷ ହେଲା ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ଏଠାରେ କାର୍ଯ୍ୟକାରୀ ଚାଲିଛି। ଆଉ ଏପର୍ଯ୍ୟନ୍ତ ଆମେ ଆଜି ଯେଉଁ ଦେଖିଲି, ମୁଁ ଆପଣଙ୍କ ଦାବିପତ୍ରକୁ ସାଦରେ ଗ୍ରହଣ କଲି ଏବଂ ମୋର ଭାଇମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଏହାପରେ ଯାହା ତାଙ୍କର ଗ୍ରିଭାନ୍ସ ନୋଟ୍ ଅଛି, 4ଟା ପଏଣ୍ଟ ଅଛି, ମୁଁ ଯାହା ଦେଖୁଛି ଏ ଦାବିପତ୍ର ମାନପତ୍ରରେ ଆଜିର 4/12/2018 ଯାହା ଦିଆଯାଇଛି ମୋତେ, ତା ଉପରେ ମୁଁ ନିଶ୍ଚିନ୍ତ ଭାବରେ ଆମର ଟପ୍ ମ୍ୟାନେଜମେଣ୍ଟଙ୍କ ସହିତ କଥା କରି ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ଏହାର ସମାଧାନ କରିବାକୁ ନିଶ୍ଚିନ୍ତ ଭାବରେ ଗୋଟେ ରାସ୍ତା ଖୋଲିବ, ସେଥିରେ କିଛି ଦ୍ୱିମତ ନାହିଁ। ଯାହାକି ଆଜିକି 30 ବର୍ଷ ହେଲା ଚାଲିଛି, ଭାଇଚାରାରେ ଚାଲିଛି, ସେଇ ଭାଇଚାରାରେ ହେବା ଇଣ୍ଡଷ୍ଟ୍ରି ହିସାବରେ ଆମର ଯେତିକି କର୍ତ୍ତବ୍ୟ ନିଶ୍ଚିନ୍ତ ଭାବରେ ଆମେ ସମ୍ପାଦିତ କରିବୁ।
ପାରାଦୀପରୁ ଦୀପକ ବାରିକଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ରାୟଗଡ଼ା ଜିଲ୍ଲାର ଆମ୍ବଗୁଡ଼ା ଗ୍ରାମକୁ ସ୍ଥାନୀୟ ପ୍ରଶାସନ ସାବତ ପୁଅ ଭାବେ ଆଚରଣ ପ୍ରଦର୍ଶନ କରିଥିବା ଅଭିଯୋଗ ହୋଇଛି। ଏହି ଗ୍ରାମରେ ପିଇବା ପାଣିର ସୁବିଧା ନଥିବା ନେଇ ଅଭିଯୋଗ ପରେ ଏକ ସୋଲାର ପମ୍ପ ବସାଯାଇଥିଲା, ମାତ୍ର ତିତଲି ପ୍ରଭାବରେ ଏହା ଉଡ଼ିଯାଇଛି। ସେହିଦିନଠାରୁ ପାଣି ପାଇଁ ଏହି ଗ୍ରାମର ପ୍ରାଥମିକ ବିଦ୍ୟାଳୟରେ ଥିବା ନଳକୂପ ଉପରେ ଗ୍ରାମବାସୀ ନିର୍ଭର କରୁଛନ୍ତି, ମାତ୍ର ପ୍ରଶାସନର ଏଥିପ୍ରତି ନଜର ନାହିଁ। ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକ ଅନ୍ତର୍ଗତ ସିରିଝୋଲି ପଞ୍ଚାୟତର ଆମ୍ବଗୁଡ଼ା ଗ୍ରାମ ଗୁଣୁପୁର ପାର୍ବତୀପୁରମ ମୁଖ୍ୟ ରାଜପଥଠାରୁ 300 ମିଟର ଦୂରରେ ଅବସ୍ଥିତ। 2018 ଅକ୍ଟୋବର 9ରେ ହୋଇଥିବା ସାମୁଦ୍ରିକ ଝଡ଼ ତିତଲିର ମହାପ୍ରଳୟ ପରେ ରାଜ୍ୟ ସରକାରଙ୍କ ପକ୍ଷରୁ କ୍ଷତିଗ୍ରସ୍ତ ଲୋକ ଏବଂ ଗ୍ରାମକୁ ରିଲିଫ ଓ ସହାୟତା ଯୋଗାଇ ଦିଆଯାଇଥିବା ବେଳେ ଆମ୍ବଗୁଡ଼ା ଗ୍ରାମକୁ ସ୍ଥାନୀୟ ପ୍ରଶାସନଙ୍କ ପକ୍ଷରୁ ସାବତ ପୁଅ ଆଚରଣ ପ୍ରଦର୍ଶନ କରାଯାଇଥିବା ସାଧାରଣରେ ଅଭିଯୋଗ ହୋଇଛି। ଏହି ଗ୍ରାମରେ ପିଇବା ପାଣିର ସୁବିଧା ନଥିବା ନେଇ ଅଭିଯୋଗ ପରେ ବହୁ ମାସର ବ୍ୟବଧାନରେ ଏକ ସୋଲାର ପାଣି ପମ୍ପ ବସାଯାଇଥିଲା, ଯାହାକି ତିତଲିର ମହାପ୍ରଳୟରେ ଉଡ଼ିଯାଇଥିଲା।
ସମସ୍ୟା, ପାଣିର ସମସ୍ୟା ହେଉଛି ସାର୍। ଆଉ ତିତଲି ହେବାଠୁ ଆଉ ସୋଲାର ଗୋଟେ ପବନରେ ଉଡ଼ାଇ ଦେଇଛି, ଆଉ ସେଥିରୁ ପାଣି ବି ମଧ୍ୟ ବନ୍ଦ ହେଇଗଲା। ଆଉ ସେଥିରୁ ବି ମଧ୍ୟ ଆଉ ଆମର ଗୋଟେ ଟ୍ୟୁବୱେଲ୍ଟା ଅଛି ସ୍କୁଲ ତରଫରୁ, ସ୍କୁଲ ପିଲାମାନେ ଆଉ ଗାଁ ଲୋକମାନେ ବି ମଧ୍ୟ ସେ ଟ୍ୟୁବୱେଲ୍ ମାରିଲେ ଆଉ ଘଣ୍ଟାଟି ପରେ ଏକା ବାହାରୁଛି, ବଡ଼ ଅସୁବିଧା ହେଉଛି। ଆଉ ଏଥିପାଇଁ ବୋଲିକିରି ଆଉ ଆମକୁ ଶୀଘ୍ର ଦିଆଯାଉ ଆଉ ସୋଲାର ଇଏର ଇଏ ସେଟ୍ଟା ଆଉ ଆସିଲେ ଏକା ଆମକୁ ଗାଁ ଲୋକମାନେ ସୁବିଧା ହେବ ବୋଲିକିରି ମୁଁ କହୁଛି।
ସେହିଦିନଠାରୁ ଆଜି ପର୍ଯ୍ୟନ୍ତ ଗ୍ରାମବାସୀମାନେ ଆମ୍ବଗୁଡ଼ା ଗ୍ରାମରେ ଥିବା ପ୍ରାଥମିକ ବିଦ୍ୟାଳୟର ନଳକୂପ ଉପରେ ନିର୍ଭର କରନ୍ତି। ମାତ୍ର ନଳକୂପର ଢିଙ୍କି ମାରିବାର ବହୁତ ସମୟ ପରେ ପାଣି ଆସୁଥିବା ଅଭିଯୋଗ ହୋଇଛି। ଏନେଇ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଅବଗତ କରିବା ପରେ ମଧ୍ୟ ଫଳାଫଳ ଶୂନ। ବାରମ୍ବାର ଅଧିକାରୀଙ୍କୁ କହିବାରୁ ଶୁଣି ନ ଶୁଣି ହେବାରୁ ଗ୍ରାମବାସୀ ଉପଜିଲ୍ଲାପାଳଙ୍କୁ ଗୁହାରି କରିବାରୁ ପାଣିର ସୁବିଧା ପାଇଁ ସୋଲାରଟିଏ ଯୋଗାଇ ଦିଆଯାଇଛି।
ଆମ ଗ୍ରାମରେ ଅଧିକ ପାଣି ସମସ୍ୟା ଦେଖାଯାଉଛି। ଆଉ ଆମ ଗ୍ରାମରେ ତିତଲି ପୂର୍ବରୁ ଗୋଟେ ସୋଲାର ବସାଯାଇଥିଲା। ସେ ସୋଲାରରୁ ଆମେ ମାନେ ଆମ ଗ୍ରାମର କେତେ ଲୋକ ଆମେ ସେ ପାଣିକୁ ୟୁଜ୍ କରୁଥିଲୁ। ସେ ପାଣିକୁ ୟୁଜ୍ କରୁଥିଲୁ ସତ, କିନ୍ତୁ ଯେତେବେଳେ ତିତଲି ଆସିଲା ସେତେବେଳେ ସେ ତିତଲିରେ ଗୋଟେ ସୋଲାର ଉଡ଼େଇକି ନେଇଯାଇଥିଲା, ଯେଉଁଥିପାଇଁ କି ଆମେ ପାଣି ପାଇପାରିଲୁ ନାହିଁ। ଆଉ ଆମ ଗ୍ରାମରେ ଗୋଟେ ଟ୍ୟୁବୱେଲ୍ ଅଛି, ଯେଉଁ ଟ୍ୟୁବୱେଲ୍ କି ସେଇଟା ସ୍କୁଲ ତରଫରୁ ଅଛି। ସେ ସ୍କୁଲରୁ ଆମେ ମାନେ ସେ ଟ୍ୟୁବୱେଲ୍ରୁ ଆମେ ମଧ୍ୟ ସମସ୍ତେ ପାଣି ବ୍ୟବହାର କରୁଛୁ, ଯେଉଁଥିପାଇଁ ଆମକୁ ବେଶୀ ସମସ୍ୟା ଦେଖାଯାଉଛି। ସେ ସମସ୍ୟା ଯୋଗୁଁ ଆମେ ମାନେ ଭଲସେ ଏ ଗ୍ରାମରେ ବଞ୍ଚି ପାରୁନୁ। ପାଣି ସମସ୍ୟା ଯୋଗୁଁ ଆମର ପନିପରିବା ମଧ୍ୟ ଭଲସେ ଚାଷ ହୋଇପାରୁନି, ଯେଉଁଥିପାଇଁ କି ଲୋକମାନେ ମଧ୍ୟ ବହୁତ ସମସ୍ୟାରେ ପଡ଼ୁଛନ୍ତି। ଆମ ଗ୍ରାମରେ ଲଗାଇ ଯାଇଥିବା ଏ ସୋଲାର ପାଇପ୍ଟି ମଧ୍ୟ ବହୁତ ମାନେ ଭଲସେ କାମ ଦେଉନି, ଯେଉଁଥିପାଇଁ କି ଆମର ପାଣି ସମସ୍ୟା ଦେଖାଯାଉଛି। ଆଉ ଏ ସୋଲାର 2 ଦିନ ଭିତରେ ମଧ୍ୟ ଖରାପ ହେଇଯାଇଛି। ଏ ବିଷୟରେ ନେଇକି ଆମେ ବଡ଼ ସରକାରମାନଙ୍କୁ ମଧ୍ୟ ଜଣେଇଛୁ। ଆମେ ଜଣେଇଛୁ ସତ, କିନ୍ତୁ ସେମାନେ ଆମକୁ ଆଜି ପର୍ଯ୍ୟନ୍ତ ସାହାଯ୍ୟ କରିନାହାନ୍ତି ଯେଉଁଥିପାଇଁ କି ଏ ସମସ୍ୟା ଆମକୁ ଦେଖାଯାଉଛି ଆଉ ସମସ୍ତେ ଅସୁବିଧାରେ ପଡ଼ିଛୁ।
କିନ୍ତୁ ସୋଲାର ଲାଗିବା ପରେ ମଧ୍ୟ ପାଣି ପାଇପାରୁନାହାନ୍ତି ଗ୍ରାମବାସୀ। ଗ୍ରାମବାସୀ ଅଭିଯୋଗ କରିଛନ୍ତି ଯେ ପ୍ରଥମରୁ କାର୍ଯ୍ୟ ଆରମ୍ଭ ହେବାବେଳେ ସୋଲାର ପାଇପ୍, ସରଞ୍ଜାମ ଏବଂ ପମ୍ପ ନିମ୍ନମାନର ଲଗାଯାଇଥିବାରୁ ଏଭଳି ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଯଥାଶୀଘ୍ର କାମ ଆରମ୍ଭ କରି ଗ୍ରାମକୁ ପାଣି ଯୋଗାଇ ଦିଆ ନଗଲେ ଆଗାମୀ ଦିନରେ ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇବେ ଏବଂ ଏହା ଏକ ଜନ ଆନ୍ଦୋଳନର ରୂପ ନେବ ବୋଲି ଚେତାବନୀ ଦେଇଛନ୍ତି।
ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକ ଅନ୍ତର୍ଗତ ଆମ୍ବାଗୁଡ଼ା ଗ୍ରାମ ଗୁଣପୁରଠାରୁ ବାତିଲିକୁ ସଂଯୋଗ କରୁଥିବା ରାସ୍ତାଠାରୁ 300 ମିଟର ଦୂରରେ ଅବସ୍ଥିତ। ଗତ ତିତିଲିର ପ୍ରଳୟ ପରଠାରୁ ଆଜି ପର୍ଯ୍ୟନ୍ତ ଏହି ଗ୍ରାମର ସୋଲାର ଯୋଗେ ଦିଆଯାଉଥିବା ସୋଲାର ପମ୍ପଟି ନଷ୍ଟ ହୋଇଯାଇଥିବାରୁ ପାଣି ସମସ୍ୟାର ସମାଧାନ କରାଯାଇପାରିନାହିଁ ଏବଂ ଗ୍ରାମବାସୀଙ୍କୁ ପାଣିର ସୁବିଧା କରାଯାଇନାହିଁ। ଗ୍ରାମବାସୀଙ୍କ ଅଭିଯୋଗ ପରେ ପ୍ରଶାସନ ପକ୍ଷରୁ ନୂଆ ସୋଲାର ପମ୍ପ ଦିଆଯାଇଥିଲା, କିନ୍ତୁ ସେହି ପମ୍ପ ମଧ୍ୟ ଚାଲୁନଥିବା ଅଭିଯୋଗ ହେଉଛି। ଦେଖିବାକୁ ରହିଲା ଆଗାମୀ ଦିନରେ ଜିଲ୍ଲା ଓ ସ୍ଥାନୀୟ ପ୍ରଶାସନ କ'ଣ ପଦକ୍ଷେପ ନେବେ। ଗୁଣପୁରରୁ ଶକ୍ତି ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଗଞ୍ଜାମ ଜିଲ୍ଲାର ମେଦିନପୁର ପ୍ରାଥମିକ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନରେ ଘୋଟାଲା ହୋଇଥିବା ଅଭିଯୋଗ ହୋଇଛି। ଏନେଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ନିଲମ୍ବିତ କରାଯାଇଛି। ସ୍କୁଲକୁ ଆସୁଥିବା ପିଲା ସଂଖ୍ୟାଠାରୁ ଅଧିକ ପକାଇ ମଧ୍ୟାହ୍ନ ଭୋଜନର ଅର୍ଥ ହଡପ ହୋଇଥିବା ସୂଚନା ମିଳିଛି। ଏହାର ତଦନ୍ତ କରାଯାଇ ଉଚିତ କାର୍ଯ୍ୟାନୁଷ୍ଠାନ ନିଆଯିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅଧୀନସ୍ଥ ଫାଶୀ ପଞ୍ଚାୟତର ମେଦିନୀପୁର ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭବାନୀ ଶଙ୍କର ମିଶ୍ର ନିଲମ୍ବିତ ହୋଇଛନ୍ତି। ଗତ 16 ତାରିଖରେ ଫ୍ରେଶ୍ ଦିବସ ଥିବାବେଳେ ସେହି ସ୍କୁଲରେ କୌଣସି ପିଲା ନଥାଇ ମଧ୍ୟାହ୍ନ ଭୋଜନ ବାବଦରେ 49 ଜଣ ପିଲା ସଂଖ୍ୟା ପକାଇଥିବାର ଗଣମାଧ୍ୟମ ପ୍ରତିନିଧିମାନେ ଜାଣିବା ପରେ ସେଠାରେ ପହଞ୍ଚିଥିଲେ। ପ୍ରଧାନ ଶିକ୍ଷକଙ୍କୁ ଏହି ବିଷୟରେ ପଚାରିବା ପୂର୍ବରୁ ଶିକ୍ଷକ ଜଣକ ଦୁର୍ବ୍ୟବହାର କରିବା ସହ ଗାଳିଗୁଲଜ ମଧ୍ୟ କରିଥିଲେ। ଏନେଇ ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଅବଗତ କରାଯାଇଥିଲା।
ଆପଣ ସ୍କୁଲରେ କ'ଣ ଅସୁବିଧା ହେଉଛି କହିପାରିବେ କି?
ଗୋଟେ ଅଣ୍ଡାକୁ ଫାଷ୍ଟ ଫାଷ୍ଟ କରି ଦିଆହେଉଛି, ଗୋଟେ ପିଲାକୁ 2 ଗଡ଼ି କରି ଦିଆହେଉଛି, 2ଟା ପିଲାକୁ ଗୋଟେ ଅଣ୍ଡା 2 ଗଡ଼ି କରି ଦିଆହେଉଛି।
ପ୍ରାୟ ସମୟରେ ଆପଣ ସ୍କୁଲରେ ରୋଷେଇ ହେଉନି ଅଭିଯୋଗ ହେଉଛି, ଏଥିରେ ଆପଣ କ'ଣ କହିବେ?
ହଁ, କେଉଁ ଦିନ ହେଉଛି, କେଉଁ ଦିନ ହେଉନି, ଦିନେ ଦେଲେ 3 ଦିନ ପଡ଼ିଆ ହେଉଛି।
ଏମିତି ହେଉଛି।
ହଁ,
ଏଥିରେ ଆପଣଙ୍କର ଗାଁ ତରଫରୁ କିଛି କମ୍ପ୍ଲେନ୍ କରୁଛ କି, ଅଭିଯୋଗ କରୁଛ?
କିଛି କିଛି ହେଲେ କରିନାହାନ୍ତି।
ଆପଣଙ୍କ ସ୍କୁଲରେ କ'ଣ ଅସୁବିଧା ରହୁଛି କହିପାରିବେ କି?
ସାର୍, ଅସୁବିଧା ଏମିତି ଯେ ଛୋଟ ପିଲା ଏମିତିକି ସାର୍, ଯେତେବେଳେ ଆମେ ଯାଇଥାଉଛୁ ପାଠ ପଢ଼ିବାର ତ କିଛି ନାହିଁ, ବାସ୍ ପିଲା ଏମିତି ଆସୁଛନ୍ତି, ବସୁଛନ୍ତି, ଖେଳାବୁଲା କରୁଛନ୍ତି, ବାସ୍ ସାର୍ ଏମିତି ବସିଥାଉଛନ୍ତି, ମନ ହେଲେ ପଢ଼ୁଛନ୍ତି, ନହେଲେ ନାହିଁ ଏମିତି।
ଆଚ୍ଛା, ଖାଇବା ପିଇବା ଉପରେ କ'ଣ କହିବେ?
ସାର୍, ଖାଇବା ପିଇବା ତ କେତେବେଳେ ଦେଉଥାଉଛନ୍ତି, କେତେବେଳେ ନଥାଉ। ସାର୍, କାଲି ତ ପିଲା ଏମିତି କାଲି ରୋଷେଇ ହେଇନି, ଭୋଜି ପାଇଁ ହେଲେ କାଲି ବନ୍ଦ।
କାଲି ବନ୍ଦ ଅଛି। ଆଚ୍ଛା, ଆପଣଙ୍କ ସ୍କୁଲରେ କେତେ ଜଣ ଖଣ୍ଡେ ପିଲା ପାଠ ପଢ଼ୁଥିବେ କହିପାରିବେ?
ସାର୍, ଏମିତି 20-25 ଏମିତି ହେବ ସବୁ।
ବ୍ଲକ ଶିକ୍ଷା ଅଧିକାରୀ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଗତକାଲି ପ୍ରଧାନ ଶିକ୍ଷକଙ୍କୁ ନିଲମ୍ବିତ କରିଛନ୍ତି। ସୂଚନା ଅନୁସାରେ ପ୍ରଧାନ ଶିକ୍ଷକ ସେହି ସ୍କୁଲରେ ଶନିବାର ଦିନ ରୋଷେଇ କରୁନଥିବା ମଧ୍ୟ ନଜରକୁ ଆସିଥିଲା ଏବଂ ସେହି ସ୍କୁଲରେ ଆସୁଥିବା ପିଲା ସଂଖ୍ୟାଠାରୁ ଅଧିକ ପକାଇ ମଧ୍ୟାହ୍ନ ଭୋଜନ ଅର୍ଥ ହଡପ ମଧ୍ୟ କରୁଥିଲେ। ଏନେଇ ଗ୍ରାମବାସୀ ଓ ଛାତ୍ରଛାତ୍ରୀ ମଧ୍ୟ ଅଭିଯୋଗ କରିଥିଲେ। ଓଡ଼ିଶା ସାମ୍ବାଦିକ ସଂଘ ଗଞ୍ଜାମ ଜିଲ୍ଲା ଶାଖା ତରଫରୁ ମଧ୍ୟ ଏକ ଦାବିପତ୍ର ଦିଆଯାଇଥିଲା। ଏହା ଉପରେ ତଦନ୍ତ କରି ଦୋଷୀ ଉପରେ କାର୍ଯ୍ୟାନୁଷ୍ଠାନ କରାଯାଉ, ନଚେତ୍ ଆଗାମୀ ଦିନରେ ବିଇଓ ଅଫିସ ଘେରାଉ କରାଯିବ ବୋଲି ଚେତାବନୀ ଦିଆଯାଇଥିଲା।
ସ୍କୁଲରେ ପାଠ ପଢ଼ୁଛନ୍ତି।
ମେଦିନପୁର ଆମ ଝିଅ ପଢ଼ୁଛି।
ଆଚ୍ଛା, ଆପଣ ସ୍କୁଲ ଉପରେ କ'ଣ କହିବେ? ସ୍କୁଲ ଉପରେ ମଧ୍ୟାହ୍ନ ଭୋଜନ ପ୍ରାୟ ସମୟ ମିଳୁନି, ଏଥିରେ ଆପଣ କ'ଣ କହିବେ?
ଏମିତି ଏକା ମୁଁ ଗୋଟେ ଥର ଝିଅକୁ ପଚାରି, ଆଉ ଆଜି ଖାଇବା ନା ଖାଇନି, କହିଲା ଗୋଟେ ଥର କହୁଛି ରନ୍ଧା ହେଉନି, ଆଉ ଏମିତି ଜିନିଷ କ'ଣ କହିଲା ଏମିତି, ଆଉ ରନ୍ଧା ହେଉନି ଆଜି।
ହୁଁ ହୁଁ
ମୁଁ ରନ୍ଧା ହେଲା ଘରେ ଆମର ଖାଇବା।
ସାର୍, ବେଳେ ବେଳେ ସିଝା ଅଣ୍ଡା ଦିଆଯାଏ।
ଠିକ୍। ଆଚ୍ଛା, ଆଉ ସ୍କୁଲ ଉପରେ ଆଉ କ'ଣ କହିପାରିବେ ଆପଣ? ଜାଣିଛନ୍ତି ସ୍କୁଲକୁ ପ୍ରାୟ ଶିକ୍ଷକ ଆସୁଛନ୍ତି ନାହିଁ ଏ ଉପରେ?
ଏବେ କ'ଣ ଆମ ପିଲା ଆମ ଘରୁ ଯାଇଥିଲା, କହିଲା କ'ଣ ସନ୍ତ ଦୁଆର।
ହଁ।
ମୁଁ କହିଲି କ'ଣ ପାଇଁ, କ'ଣ ଅଙ୍ଗି ପେଣ୍ଟ ନା ବୁଟ ନା କ'ଣ ମିଳିଲି ମୋତେ, କହିଲା କ'ଣ ସରକାର ତରଫରୁ କ'ଣ ମିଳିଲି କହିଲୁ। ମୁଁ ସେଠୁ ଯାଉଛି, ମୁଁ ଟିକେ ଯିବି ବୁଝି କ'ଣ ଆଜ୍ଞା ଡକେଇଛନ୍ତି। ପିଲା ଆମ ଘରୁ ଯାଇଥିଲା ତ ମୁଁ ପିଲା ତୁଲେ ଆସିଥିଲି, ଆଉ ପିଲା ତୁଲେ ଆସିକିରି ଟିକେ ମୁଁ କହିଲି ଚା ଦେଖିବା ଯିବା, ଗଲା ବେଳକୁ ଏମିତି ଅବସ୍ଥା ଏମିତି ଆଉ।
ବେଗୁନିଆପଡ଼ାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ମେଟ୍ରୋ ଟିଭି। ସହରବାସୀଙ୍କ ବ୍ୟସ୍ତବହୁଳ ଜୀବନ ଓ ଯାନବାହନର ଶବ୍ଦ ପ୍ରଦୂଷଣ ପରିବେଶରୁ ମନକୁ ଟିକିଏ ହାଲୁକା ଏବଂ ଶାନ୍ତି ପାଇବା ପାଇଁ ଶିଶୁ ଉଦ୍ୟାନ ଉଦ୍ଘାଟନ ହୋଇଯାଇଛି। ହେଲେ ଉଦ୍ଘାଟନର ଏକ ସପ୍ତାହ ପରେ ମଧ୍ୟ ପ୍ରାୟ 3 ମାସ ଧରି ଶିଶୁ ଉଦ୍ୟାନରେ ଝୁଲୁଛି ତାଲା। ଶିଶୁ ଉଦ୍ୟାନ ମଝିରେ ବିପଦ ସଂକୁଳ ଅବସ୍ଥାରେ 11 କେବି ବିଦ୍ୟୁତ୍ ତାର ଟଣାଯାଇଛି। ସେପଟେ ଉଦ୍ୟାନ ନିର୍ମାଣ ଆଳରେ ମିଳିମିଶି ଲକ୍ଷ ଲକ୍ଷ ଟଙ୍କା ଦୁର୍ନୀତି କରାଯାଇଥିବା ସହରବାସୀ ଅଭିଯୋଗ କରିଛନ୍ତି।
ବ୍ୟସ୍ତବହୁଳ ବରଗଡ଼ ଜିଲ୍ଲାର ବରପାଲି ସହର 11ଟି ୱାର୍ଡକୁ ନେଇ ବରପାଲିରେ ଗଠିତ ହୋଇଛି ପୌର ପରିଷଦ। ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଏହି ଜନ୍ମମାଟି ସହରରେ ପ୍ରାୟ 21,000 ଲୋକ ଜୀବନ ନିର୍ବାହ କରୁଛନ୍ତି। ଶିଶୁ, ମହିଳା, ବରିଷ୍ଠ ନାଗରିକ ମନୋରଞ୍ଜନ ୱାର୍କିଂ ପାଇଁ ନଥିଲା ସେମିତି ସୁବିଧା। ସହରବାସୀ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ସ୍ୱର୍ଗତ ବିଧାୟକ ସୁବଳ ସାହୁଙ୍କ ନାଁରେ ଶିଶୁ ଉଦ୍ୟାନ ଖୋଲି ଗତ ସେପ୍ଟେମ୍ବର 26 ତାରିଖରେ ଏହାକୁ ଉଦ୍ଘାଟନ କରାଯାଇଥିଲା।
ପାଖାପାଖି ଏଥିରେ 80 ଲକ୍ଷ ଖର୍ଚ୍ଚ କରାହେଇଛି। ସେ ବିଭିନ୍ନ ଗ୍ରାଣ୍ଟରୁ MLA special problem fund, development fund, park grant, park and green grant, ଏଇଥିରୁ ପାଖାପାଖି 80 ଲକ୍ଷ ଖର୍ଚ୍ଚ ହେଇଛି। ଏବଂ ଦୁଇ ପ୍ରକାର ଯେଉଁ ରାସ୍ତା ବି ଅଛି ସାଇଡ଼୍ କରାହେଇଛି, ପାଖାପାଖି 80 ଲକ୍ଷ ଖର୍ଚ୍ଚ ହେଇଛି।
ତ ଏ ଯେଉଁ ପାର୍କ ଯେଉଁ ବନ୍ଦ କରାଯାଇଛି, କ'ଣ ପାଇଁ ବନ୍ଦ କରାଯାଇଛି? ଇଲେକ୍ଟ୍ରିକ୍ ଖରାପ ଅଛି।
ନା, ସେ ତାପରେ ଯେଉଁ ଯାଇଛି 11 କେଭି ତାର ଯାଇଛି, ଆମେ ତ ଚିଠି କରିଛୁ ମାନେ ଚେଞ୍ଜ କରିବା ପାଇଁ ତାର ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ, ଏବଂ ବିଭାଗୀୟ ମନ୍ତ୍ରୀଙ୍କ ସାଙ୍ଗେ ବି ଆଲୋଚନା କରାହେଇଛି। ସେ ଖୁବ୍ ଶୀଘ୍ର ତାକୁ ବଦଳାଇ ଦେବେ ଏବଂ ଆଉ କିଛି ଅସମ୍ପୂର୍ଣ୍ଣ କାମ ବି ଅଛି, ସମ୍ପୂର୍ଣ୍ଣ କରାହେଲେ ଆମେ ତାକୁ ଖୁବ୍ ଶୀଘ୍ର ପାର୍କ ଖୋଲିବୁ।
2016 ମସିହା ଅଗଷ୍ଟ 31 ତାରିଖରେ ତତ୍କାଳୀନ ବିଜେପୁର ବିଧାୟକ ସୁବଳ ସାହୁ ଶିଶୁ ଉଦ୍ୟାନ ନିର୍ମାଣ ପାଇଁ 52 ଡିସିମିଲ ଜମି ଶିଳାନ୍ୟାସ କରିଥିଲେ। ଏହାପରେ ବିଧାୟକ ପାଣ୍ଠିରୁ 10 ଲକ୍ଷ, ସ୍ପେଶାଲ ପ୍ରୋଭିଡେଣ୍ଟ ଫଣ୍ଡରୁ 10 ଲକ୍ଷ, ପାର୍କ ଓ ଗ୍ରିନିଂ ଗ୍ରାଉଣ୍ଡକୁ 20 ଲକ୍ଷ, ବାଉଣ୍ଡରୀ ୱାଲ୍ ପାଇଁ 15 ଲକ୍ଷ, ଆଉଟ୍ ରୋଡ୍ ପାଇଁ 20 ଲକ୍ଷ, ଏଭଳି 80 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି ବୋଲି ବରପାଲି ପୌର ପରିଷଦ ପକ୍ଷରୁ କୁହାଯାଇଛି। ହେଲେ ଖର୍ଚ୍ଚ ବାବଦକୁ କୌଣସି ସ୍ଥାନରେ ସୂଚନା ଫଳକ ଲଗାଯାଏ ନାହିଁ। ମିଳିମିଶି ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରିଛନ୍ତି ବୋଲି ସହରବାସୀ ଅଭିଯୋଗ କରିଛନ୍ତି। ଶିଶୁ ଉଦ୍ୟାନ ଭିତରେ ଥିବା 11 କେଭି ବିଦ୍ୟୁତ ତାର ହଟିବା ସହ ଦୁର୍ନୀତି ଘଟଣାର ତଦନ୍ତ କରାଯିବ ଏବଂ ଖୁବ୍ ଶୀଘ୍ର ପାର୍କ ଚାଲୁ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଦେଖନ୍ତୁ, ବରପାଲିରେ ଗୋଟେ ଚିଲଡ୍ରେନ୍ ପାର୍କ, ଏଇଟା ହେଉଛି ଗୋଟେ ବରପାଲିବାସୀ ଲାଗି ଗୋଟେ ନିହାତି ରୂପେ ଗୋଟେ ଡ୍ରିମ୍ ପ୍ରୋଜେକ୍ଟ। ଆଉ ସେଥିରେ ଖାଲି ଡ୍ରିମ୍ ପ୍ରୋଜେକ୍ଟ ନୁହେଁ, ସେ ଛୋଟ ଛୁଆମାନଙ୍କର ଲାଗି ଖେଲବାର୍ ଲାଗି ଏକ୍ସରସାଇଜ୍ ନ ନେଇକରି ଆପଣମାନେ ବି ନିଜେ ଉପସ୍ଥିତ ଥିଲେ, ଆମେ ବି ଥିଲୁ। ଆଉ ଆମର ଯେ ବିଧାୟକ, ପୂର୍ବତନ ବିଧାୟକ ଥିଲେ ସୁବଳ ସାହୁଙ୍କର, ଆମେ ସେନ ଷ୍ଟାଚ୍ୟୁଟେ ବି ଆମେ ତିଆରି କରିଥିଲୁ। କିନ୍ତୁ ଯେତେବେଳେ ଓପନିଂ ହେଲା, ତାର ଆଗରୁ ମୁଇଁ ନିଜେ ଗୋଟେ ମାତ୍ର ଲୋକ ଯେ କି ଷ୍ଟେଟ୍ କୋର୍ଟ କହିଥିଲି ଯେ ପହଲା ଏଇ ୱେର୍ ତାରକେ ଖସରୁଁ ଆଉ 5-10 ଦିନ ଗଲା ପରେ କି ମାସେ ଗଲା ପରେ ଆମେ ତାରପରେ ଓପନିଂ କର୍ମା। କାଏଁଥିଲେ ବେଲେ ୱାନ୍ସ ଓପନିଂ କରିଦେଲା ପରେ ତାରପରେ ବନ୍ଦ ହେବାଟା ଗୋଟେ ଯୁକ୍ତିଯୁକ୍ତ ନୁହେଁସି। ଯେନ୍ଥିରେ କି ଆପଣମାନେ ଦେଖୁଥିବେ, ଦଶହରା ଟାଇମ୍ରେ ବି ଆମର ଝି ବୋହୂମାନେ ଆମର ଗାଁର ଆସିଥିଲେ, ସବୁ ଛୁଆମାନେ ଆସିଥିଲେ। ସେ ଛୋଟ ଛୁଆମାନେ ଦେଖି ପାରିଲେ ପ୍ରତିଦିନ ଫୋନ୍ ଆସୁଛି। ଆମେ ବି ଦୁଃଖ ପ୍ରକାଶ କରୁଛୁ। ଆଉ ଶନିବାର ଦିନ ଯେହେତୁ ଆମର କାଉନସିଲର ଲାଷ୍ଟ ମିଟିଂ ଥିଲା, ମୁଁ ନିଜେ ପୁରା ରିକ୍ୱେଷ୍ଟ କରିକିରି କହିଛେଁ। ଆଉ ତାର ଆଗରୁ ଆମର ମାନ୍ୟବର ବିଧାୟକ ବିଧାୟିକା ଆମର ରୀତା ସାହୁ ଏବଂ ଶ୍ରମ ମନ୍ତ୍ରୀ ଆଉ ଶକ୍ତି ମନ୍ତ୍ରୀ ଯେ ଆମର ସୁଶାନ୍ତ ସିଂ ଅଛନ୍, ତାଙ୍କର ମଧ୍ୟ ଦୃଷ୍ଟି ଆକର୍ଷଣ କରିଛେ ମୁଁ ନିଜେ ପର୍ସନାଲ ଯାଇକରି। ଆଉ ସେମାନେ ବି ବ୍ୟକ୍ତିଗତ ହିସାବରେ ମୋତେ ଏସ୍ୟୁରାନ୍ସ ଦେଇଛନ୍ ଯେ ଆମେ ନିଶ୍ଚିତ ରୂପେ ଆମେ ତାକେ ଅଲଗାମା ବୋଲି। କିନ୍ତୁ ତାର ଆଗରୁ ବି ଯଦି ସେଟା ଲେଟ୍ ହୁଏ ବୋଲେ ଆମେ କାଉନସିଲରେ ପାରିତ କରିଛୁ ଯେ ଆମ ନିଜସ୍ୱ ଫଣ୍ଡରୁ ହେଲେ ସେ ଯେତିକି ଟଙ୍କା ବି ଲାଗ୍ବା ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ ଜମା କରିକିରି ସେଟାକେ ଅଲଗା ଯାଇକରି ଲୋକମାନଙ୍କର ଯେନ୍ ଡିମାଣ୍ଡଟା ଅଛି, ପାର୍କର ଯେନ୍ ଅନୁଭବଟା କରବାର ଅଛି, ସେ ଜିନିଷଟା ଅନୁଭୂତି କରିବେ ବୋଲି ମୋର ଆଶା ଅଛି।
ଶିଶୁ ଉଦ୍ୟାନ ଯେନ୍ ଆମର ବରପାଲିର ସାନ ଲୋକ, ବଡ଼ ଲୋକ କି ଆମର ବୁଢ଼ା ଲୋକ ସବକର ଲାଗି, ଲେଡ଼ିଜ୍ ମାନଙ୍କର ଲାଗି ଗୋଟେ ଭଲ୍ ଜିନିଷଟେ କରାହେଇଥିଲା। ଆମର ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ବୋଲିକିରି ବରପାଲିର ଆମେ ଭାବମା ସେଟାକେ, ଯେହେତୁ ସୁବଲ କା ନାଁରେ ଆମରଟା ଇଏ କରାହେଇଥିଲା, ସେଥିର୍ଲାଗି ଆମେ ଗୋଟେ ଖୁସି ଥିଲୁ। ବାକି ସେଟାକେ ଦିନେ 2 ଦିନ ଚଲେ ଆଉ ସେଟାକେ ବନ୍ଦ କରିଦେଲେ ସେମାନେ। ସେଟା ବନ୍ଦ କରିଦେବାର ମାନେ ପଚରାଲା ବେଲେ କାଁଥିର୍ ଲାଗି ବନ୍ଦ କରିଛନ୍ ବୋଲି କହିଲେ, ନା ଉପରେ 11 କେଭି ତାର ଯାଇଛି, ସେଥିର୍ଲାଗି ବନ୍ଦ କରାଯାଉଛୁ। ସେ ବାବଦରେ ଆମେ ଆଗରୁ ତାକୁ 22 ଥର କୁହାହେଉଥିଲା ଯେ ଆଗ ସେ ତାରକେ ଅଲଗେଇ ଦଉ, 10 ଦିନ 20 ଦିନ ଲେଟ୍ ହେଲେ ବି ଚଲବା, ଆଉ ତେରୁ ଖୋଲିବ ବୋଲିକିରି ଓପନିଂ କରିଦେଲେ। 2 ଦିନ ପରେ ସେଟାକେ ବନ୍ଦ କରିଦେଲେ। ଲୋକଙ୍କୁ ଯେତେ ଅଶାନ୍ତି, ଯେତେ ଫୋନ୍ ଫାନ୍ କରୁଛନ୍ତି, ମହା ମୁସ୍କିଲ ସେ ଜାଗାରେ।
ଶିଶୁ ଉଦ୍ୟାନକୁ ତୁରନ୍ତ ଚାଲୁ କରିବା ସହ ଦୁର୍ନୀତି ଘଟଣାର ତଦନ୍ତ କରି ଯିଏ ଦୋଷୀ ତାହା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରାଯାଇଛି।
ମୋର ଦାବି ରହୁଛି ଯେ ବରପାଲିରେ ଗୋଟେ ଚାଇଲ୍ଡ ପାର୍କ ନାଇଁ ଥାଏ। ବହୁତ ଡିମାଣ୍ଡ ପରେ ସୁବଲ ସାହୁଙ୍କ ନାଁରେ ଗୋଟେ ଚାଇଲ୍ଡ ପାର୍କ ଖୋଲାଗଲା। ସେ ଚାଇଲ୍ଡ ପାର୍କ 10 ଦିନ ଖୋଲିଲା ପରେ ଆଜି ସେ ଚାଇଲ୍ଡ ପାର୍କ ବନ୍ଦ ହେଇଯାଇଛି। କାଏଁ ଥିଲି ବନ୍ଦ ହେଇଗଲେ ଯେତେବେଳେ ପଚାରିଲୁ ବୋଲେ ସେ 11 କେଭି ଲାଇନ୍ ଯାଇଛେ ବୋଲି ଆମକୁ ଇଓ କହୁଛନ୍। ଇଓ କହିବାର ଅନୁସାରେ ସେ 11 କେଭି ଲାଇନ୍ ଅଗର ଯାଇଛେ ବୋଲି ଆପଣଙ୍କୁ ଲାଗୁଛେ ବିପଦ ବୋଲେ, ଯେନ୍ ଟାଇମ୍ରେ ଆପଣ ପାର୍କ ବନାଲେ ସେ ଟାଇମ୍ରେ 11 କେଭି ଲାଇନ୍ ତ ଥିଲା, ବହୁତ ଆଗରୁ ଥିଲା। କିଏ ପରମିସନ୍ କିଏ ଦେଲା ଯେ ଗୋଟେ ଚାଇଲ୍ଡ ପାର୍କ 11 କେଭି ଲାଇନ୍ ତରେ କାମ କରିଦିଆଗଲା, ପୁରା କମ୍ପ୍ଲିଟ୍ କରିଦିଆଗଲା, ଆଉ ସେ ବୋର୍ଡ଼ର କିଛି ହିସାବ ସେନ ଦିଆ ନାଇଗଲା, କେନ୍ ଫଣ୍ଡରୁ ହେଇଛେ, କାଣା ହେଇଛେ। ଆଗାମୀ ଦିନରେ ଏଇ ଜିନିଷକେ ନେଇକିରି ଅଗର ଚାଇଲ୍ଡ ପାର୍କ ନାଇଁ ଖୋଲୁଛନ୍, ବହୁତ ଜଲ୍ଦି ଏଥିରେ ବ୍ୟବସ୍ଥା ନାଇଁ କରୁଛନ୍, 11 କେଭି ନାଇଁ ଖସରେଇକରି ଚାଇଲ୍ଡ ପାର୍କ ଖୋଲବାର୍ ବୋଲେ ଆଗାମୀ ଦିନେ ଏନ୍ଏସିରେ ଘେରଉର ଗୋଟେ ଆନ୍ଦୋଳନ ଆଡ଼ିକେ ମୁହଁ କର୍ମୁ। ବରପାଲି ଯୁବଗୋଷ୍ଠୀ ମିଶିକିରି ଇ ଉପରେ ହିସାବ କିତାବ ସବୁ ନେମୁ, ତାକର୍ କାଁ ହେଲା ଇଏ ପ୍ରୋସେସ୍ ଲେଟ୍ ହଉଛେ ବୋଲି।
ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ସମୟ ଶେଷ ହୋଇଛି, ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।